ହେତେରିକି, ଏ ଡୋର୍ ତ କାମ କରୁନି। ମୁଁ ଏବେ କ'ଣ କରିବି ଯେ? ଦେଖେ ପାଣି ଆସୁଛି କି ନାହିଁ।
ଓ ନୋ, ବହୁତ ଜୋରସେ ମୋଡ଼ି ହେଇଯାଇଛି ବୋଧେ।
ତମ ମୁଣ୍ଡ କାମ କରୁନି ବୋଧେ। ମତେ ଧକ୍କା କ'ଣ ପାଇଁ ମାରୁଥିଲ? ତମ ପାଇଁ ମୋ ଗୋଡ଼ଟା ମୋଡ଼ି ହେଇଗଲା।
ହଁ ତ, ତମେ ହିଁ ତ କହିଥିଲ କିଛି ଗୋଟେ ଉପାୟ କର ବୋଲି।
ତା ବୋଲି କ'ଣ ମୋ ଗୋଡ଼ ଭାଙ୍ଗିବ?
କ'ଣ ଆଉ କରିଥାନ୍ତି, ନିଜ ଗୋଡ଼ ଭାଙ୍ଗିଥାନ୍ତି?
ଭାଙ୍ଗିଲନି?
ଆରେ ବାବା, ମୋ ଗୋଡ଼ ଭାଙ୍ଗିଥିଲେ ଭୂମି ଅପା ସନ୍ଦେହ କରିଥାନ୍ତେ, ବୁଝିପାରୁନ କ'ଣ ପାଇଁ?
ଆରେ ରୋହିତ, ଏବେ କେମିତି ଲାଗୁଛି ତତେ?
ଭାଇ, ବହୁତ ପେନ୍ ହଉଛି।
ଭାଇ, ମତେ ଲାଗୁଛି ଇଏ ଆଉ ଚାଲିପାରିବେନି। ଆମେ ଆଉ ବୋଧେ ଏ କାଉଡ଼ି ଯାତ୍ରାରେ ଯାଇପାରିବାନି। ଯାତ୍ରା ଆରମ୍ଭ ହଉ ହଉ ଏତେ ବଡ଼ ବିଘ୍ନ।
ମୁଁ ବୁଝିପାରୁଛି ଯେ, ହେଲେ କାଉଡ଼ି ଯାତ୍ରା ଯଦି ପୁରା ନ କରିବା ତାହେଲେ ଠିକ୍ ହବନି।
ହଁ ଭାଇ, ମୁଁ ଭାବୁଛି ଆପଣ ଆଉ ଭୂମି ଅପା ଏଇ ଯାତ୍ରାରେ ଗଲେ ଭଲ ହୁଅନ୍ତା।
ଉର୍ମି, ତମେ କ'ଣ କରିବା ପାଇଁ ଚାହୁଁଛ ମୁଁ ବହୁତ ଭଲ ଭାବେ ବୁଝିପାରୁଛି, କିନ୍ତୁ ମୁଁ ତମକୁ ତମ ପ୍ଲାନ୍ରେ ସଫଳ ହେବାକୁ ଦେବିନି, କେବେ ବି ନୁହଁ।
ଓହୋ, କେତେ ଜୋରେ ମୁଣ୍ଡଟା ବିନ୍ଧୁଛି। ଓହୋ, କ'ଣ କରିବି, ଫାଟି ଯାଉଛି ଲୋ, ମୁଣ୍ଡଟା ଫାଟି ଯାଉଛି। ଚୁଲବୁଲି, ଏ ଚୁଲବୁଲି, କୁଆଡ଼େ ଗଲୁ?
ମ୍ୟାଡ଼ାମ, ତାଙ୍କ ଦେହ ତ ଖରାପ, ସେ ତ ତାଙ୍କ ରୁମ୍ରେ ଅଛନ୍ତି।
ଓ ହଁ, ଆରେ ମୁଁ ତ ପୁରା ଭୁଲି ଯାଇଥିଲି। ଓହୋ, ମୋ ମୁଣ୍ଡ। ଟିଟୁ, ଯା, ମୋ ରୁମ୍ରେ ନଡ଼ିଆ ତେଲଟା ଅଛି, ହଁ, ଟିକେ ଯାଇକି ନେଇକି ଆସ, ମୁଣ୍ଡରେ ଟିକେ ମାଲିସ କରିଦେବୁ। ହଁ ଶୁଣ, ଯଦି ରୁମ୍ରେ ନ ପାଇଲ ତାହେଲେ ବାଥରୁମ୍ ଦେଖିବୁ, ବାଥରୁମ୍ରେ ଥିବ। ହଁ, ଯା, ଜଲ୍ଦି ଯା। ଓହୋ ହୋ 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 ହୋ। ଏବେ ଆସିବ ମଜା। ଟିଟୁ, ତୁ ତ ଗଲୁ। ମୁଁ ଏବେ ଯାଇକି ମ୍ୟୁଜିକଟା ଅନ୍ କରିଦେଉଛି, ତାହେଲେ କିଛି ସାଉଣ୍ଡ ଶୁଭାଯିବନି ଆଉ ଚୁଲବୁଲି ଜାଣିପାରିବନି କି ସେଇ ରୁମ୍କୁ ଟିଟୁ ଯାଉଛି ବୋଲି। ଆଉ ଠିକ୍ ମୌକା ଦେଖିକି ମୁଁ ଆସିକି ମ୍ୟୁଜିକଟା ଅଫ୍ କରିଦେବି।
ଭୂମି, ଉର୍ମି ଯାହା କହୁଛନ୍ତି ଠିକ୍ କହୁଛନ୍ତି। ରୋହିତର ଯାହା ଅବସ୍ଥା, ସିଏ ଏତେ ଦୂର ଯାଇପାରିବନି।
ଭାଇ, ଏତେ ବାଟ ତ ଦୂରର କଥା, ମୁଁ ତଳେ ଟିକେ ପାଦ ଲଗେଇ ବି ପାରୁନି।
ଭୂମି, ଏମିତିରେ ବି କାଉଡ଼ି ଯାତ୍ରାରେ ଯିବା ପାଇଁ ତୁ ତ ଇଣ୍ଟରେଷ୍ଟେଡ୍ ଥିଲୁ ନା, ତାହେଲେ ବେଟର୍ ହବ ଆମେ ଦୁଇ ଜଣ ଚାଲିଯିବା। ରୋହିତ, ତୁ ବ୍ୟସ୍ତ ହନି, ମୁଁ ଡ୍ରାଇଭରକୁ ଡାକି ଦେଇଛି, ସେ ତମ ଦୁଇ ଜଣଙ୍କୁ ଘରକୁ ନେଇଯିବ।
ହଁ।
ନାଇଁ ଜୟ, ସେମିତି ହେଇପାରିବନି। ଏ ଯାତ୍ରାକୁ ଉର୍ମିକୁ ହିଁ ପୁରା କରିବାକୁ ପଡ଼ିବ, କାହିଁକି ନା ମାନସିକ ବାହୁଙ୍ଗି ସିଏ କାନ୍ଧେଇଛନ୍ତି, ତ ତାଙ୍କୁ ହିଁ ଏ ବାହୁଙ୍ଗି ନେଇ ଏ ଯାତ୍ରା ପୁରା କରିବାକୁ ପଡ଼ିବ।
ଭୂମି, ତୁ ଇଏ କି ବେକାର କଥା କହୁଛୁ କହିଲୁ? ଏ ଅବସ୍ଥାରେ ରୋହିତ କେମିତି ଚାଲିବ?
ହଁ ଭାଉଜ, ମୁଁ ମୋଟେ ଚାଲିପାରିବିନି।
ରୋହିତ, ମୁଁ ତମକୁ କେତେବେଳେ କହିଲି ଚାଲିବା ପାଇଁ? ମୁଁ ତ କହୁଛି ଏ ଯାତ୍ରାକୁ ଉର୍ମିକୁ ପୁରା କରିବାକୁ ପଡ଼ିବ।
ଭୂମି ଅପା, ମୁଁ ଏକା, ମାନେ ଏକା କାଉଡ଼ି ଯାତ୍ରାରେ ଯିବି?
ଯେ ପାଞ୍ଚେ ପରବନ୍ଦ ତା ବନ୍ଦ ପାଞ୍ଚ। ଗୋବିନ୍ଦ, ମୋ ପାଇଁ ଗାତ ଖୋଳିଥିଲ ନା, ଏବେ ସେ ଗାତରେ ନିଜେ ପଡ଼।
ଉର୍ମି, ତମକୁ କିଏ କହିଲା ତମେ ଏକା ଯିବ? ଏମାନେ ଯୋଉ ସମସ୍ତେ ଯାଉଛନ୍ତି, ତମେ ତାଙ୍କ ସହିତ ଯିବ।
ହଁ ଉର୍ମି, ଭାଉଜ ଏକଦମ ଠିକ କହୁଛନ୍ତି। ଦେଖୁନ, ଏମାନେ ଏତେ ଲୋକ ଭିତରେ ଯାଉଛନ୍ତି ନା, ତମେ ବି ଆରାମସେ ପଳେଇବ, ପାଦକୁ କିଛି ହବନି। ତା ଛଡ଼ା ଉର୍ମି, ତମେ ବି ତ ମହାଦେବଙ୍କ ସାମ୍ନାରେ ପ୍ରମିସ୍ କରିଛ ନା, ଯେମିତି ହେଲେ ବି ତ ଏ ଯାତ୍ରା ପୁରା କରିବାକୁ ପଡ଼ିବ ତମକୁ।
ଉର୍ମି ତ କେବେ ବି ବାହୁଙ୍ଗି ଧରି ଏତେ ଦୂର ଯାଇନାହାନ୍ତି, ତାପରେ ଦିଦିଟା ବାହୁଙ୍ଗି ଧରି ସେ ଏତେ ଦୂର କେମିତି ଯିବେ?
ଜୟ, କିଏ କହିଲା ଉର୍ମି ଦିଟା ବାହୁଙ୍ଗି କାନ୍ଧେଇକି ନେବେ? ମୁଁ ଗୋଟେ ବାହୁଙ୍ଗି ଉଠେଇବି ନା।
ମାନେ?
ମାନେ ଉର୍ମିଙ୍କ ସାଙ୍ଗରେ ଏ କାଉଡ଼ି ଯାତ୍ରାରେ ମୁଁ ତାଙ୍କ ସାଙ୍ଗରେ ଯିବି। ଏ ବର୍ଷ କାଉଡ଼ି ଯାତ୍ରାରେ ଆମ ପରିବାର ତରଫରୁ ମୁଁ ଆଉ ଉର୍ମି ଯିବୁ।
ଆରେ ବାह, ବହୁତ ବଢ଼ିଆ ହେଲା। ପରିବାରର ଖୁସି ପାଇଁ ଦୁଇ ଯାଙ୍କର ବୋଲବମ୍ ଯାତ୍ରା, ଏକଦମ ନୂଆ କନସେପ୍ଟ। ଆକୁ ଆମେ ନିହାତି ଲାଇଭ୍ କଭରେଜ କରିବୁ।
ଏ ଭୂମି ଅପା ତ ମୋ ପିଛା ହିଁ ଛାଡ଼ିବେନି। ଚାଲ ଉର୍ମି, ଚାଲିବା ପାଇଁ ରେଡି ହେଇଯା। ବୋଲ ବମ୍, ହର ହର ବମ୍।
ଆରେ, ପାଣି ବି ତ ଆସୁନି। ମୁଁ ଏବେ କ'ଣ କରିବି ଯେ? ଯାଉଛି ଏ ପଛପଟରେ ଶୀଘ୍ର ଶୀଘ୍ର ଡ୍ରେସ୍ ଚେଞ୍ଜ କରିଦେବି।
କାଇଁ, ଏଠି ତ କିଛି ନଡ଼ିଆ ତେଲ ନାହିଁ। ଏଠି ନାହିଁ ମାନେ ପିଇସୀମା କହୁଥିଲେ ବାଥରୁମ୍ରେ ଥିବ ବୋଧେ।
ନାମ ନବୁ ପୁଅ, ରହ ଏବେ।
ମୁଁ ଯାଇ ଦେଖେ।
ଟିଟୁ, ତମେ ଏଠି? ପିଉସୀ ମା!
କଣ ହେଲା ଚୁଲବୁଲି? ଆସୁଛି। ଚୁଲବୁଲି, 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 ତୁ ଟିଟୁ ଏଠି?
ନାଇଁ ନାଇଁ ମ୍ୟାଡ଼ାମ, ମୁଁ କିଛି କରିନି, ମୁଁ ତ।
ଚୁପ୍! ତୁ କିଛି କରିନୁ ମାନେ? ହଁ, ଏ ବାଥରୁମରେ ତାହେଲେ କଣ କରୁଥିଲୁ ତୁ? ହଁ
ପିଉସୀ ମା, ମୁଁ ତ ଏଠି ଡ୍ରେସ୍ ଚେଞ୍ଜ କରୁଥିଲି, ହେଲେ ଟିଟୁ ଏଠି?
ଟିଟୁ, ତୋର ଏତେ ସାହସ? ହଁ, ଛାଡ଼ିବିନି ତ, ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି ତତେ। କଣ କରୁଥିଲୁ ଏଠି? କଣ କରୁଥିଲୁ? ହଁ
ଚୁଲବୁଲି, ତୁ?
ଚୁଲବୁଲି, ତୁ କାନ୍ଦନା, ହଁ, ଚୁପ୍ ହେଇଯା। ସେ ଟିଟୁକୁ ତ ମୁଁ ଦେଖି ନେବି, ଛାଡ଼ିବିନି ମୁଁ ତାକୁ, କିଛି ନା କିଛି ତ ନିଶ୍ଚୟ କରିବି। ତୁ କାନ୍ଦନି, ଯା ତୋ ରୁମ୍ରେ ରେଷ୍ଟ ନେ, ଯା ଯା।
ଆମେ ତାହେଲେ ଆସୁଛୁ, ଚାଲ।
ଭୂମି ଶୁଣୁ।
ପୁଣି କ'ଣ ହେଲା?
ନାଇଁ, ମୁଁ କ'ଣ କହୁଥିଲି କି ତୁ ସତରେ ଯାଉଛୁ?
ହଁ, ମୁଁ ତ କହିଲି ନା ମୁଁ ଯାଉଛି ବୋଲି।
ଠିକ୍ ଅଛି, ଯା।
ଚାଲ ଉର୍ମି।
ଭୂମି।
ପୁଣି କ'ଣ ହେଲା?
ନାଇଁ, ମାନେ ଶୁଣୁ। ଭୂମି, ମୁଁ କ'ଣ କହୁଥିଲି କି ତୁ ସତରେ ଯାଉଛୁ? ମାନେ ତୁ ଏକା ଯିବୁ?
କିଏ କହିଲା ଯେ ମୁଁ ଏକା ଯାଉଛି? ମୋ ସହିତ ତ ଉର୍ମି ବି ଯାଉଛନ୍ତି ନା।
ହଁ ଯେ, ମାନେ କିନ୍ତୁ ତୁ କ'ଣ ମୋ ବିନା ଯିବୁ? ଆକ୍ଚୁଆଲି ଭୂମି, ତୋ ପାଖରୁ ଦୂରେଇ ରହିବା ପାଇଁ ମନ ଚାହୁଁନି। ଚାଲ, ମୁଁ ବି ତୋ ସାଙ୍ଗରେ ଯିବି।
ଜୟ, ମୁଁ ପିକନିକକୁ ଯାଉନି। ଆରେ ବାବା, ମୁଁ କାଉଡ଼ି ଯାତ୍ରାରେ ଯାଉଛି।
ହଁ ଯେ, କିନ୍ତୁ ମୁଁ ଗଲେ ପ୍ରୋବ୍ଲେମ୍ କ'ଣ?
ଅସୁବିଧା ଅଛି ଜୟ, ତମେ ତ ଜାଣିଛ ନା ଘରେ ଏବେ ମମି ନାହାନ୍ତି, ଆଉ ଡାଡ଼ିଙ୍କ କଣ୍ଡିସନ ବି ତମେ ଜାଣିଛ। ତାପରେ ଚୁଲବୁଲିଙ୍କ ଦେହରେ ଗୁଳି ବାଜିଛି, ଆଉ ଏବେ ତ ତମେ ଦେଖିଲ ନା ରୋହିତଙ୍କ ଅବସ୍ଥା କ'ଣ ହେଲା। ତମକୁ ଘରକୁ ହିଁ ଯିବାକୁ ପଡ଼ିବ, ଆଉ ସେଠି ଯାଇ ସମସ୍ତଙ୍କ କେୟାର ନେବାକୁ ପଡ଼ିବ।
ଉର୍ମି, ଏବେ ଆଉ କିଛି ଉପାୟ ନାହିଁ। ଯେତେ ଯାହାହେଲେ ବି ତ ତମକୁ ଚାଲିବାକୁ ପଡ଼ିବ ନା। ଭୋଳାନାଥଙ୍କ ନାଁ ଧର, ଚାଲ, ଦେଖିବ କିଛି ହବନି।
ହେ, ବେକାର କଥା କୁହନି। ସେମିତିରେ ତ ମୋ ମୁଡ୍ ଖରାପ ଅଛି, ଆଉ ବେଶୀ ଯଦି ଖରାପ କରିବ ମୁଁ କ'ଣ ଗୋଟେ କରିଦେବି ପୁଣି।
ଆରେ ମୁଁ ତ ତମ ଭଲ ପାଇଁ ହିଁ କହୁଛି ନା। ହଉ, ଯେତେ ଯାହାହେଲେ ବି ତମେ ଯେମିତି ଯାଅ କେୟାରଫୁଲି ଯିବ। ଭୂମି ଭାଉଜ ସାଙ୍ଗରେ ଯାଉଛନ୍ତି, ତାକୁ ଚକମା ଦେବା ପୁରା ମୁସ୍କିଲ।
ମୁସ୍କିଲ ମାନେ? ମୁଁ କିଛି ବି ଜାଣିନି। ମତେ ଏ ପ୍ରୋବ୍ଲେମରୁ ବାହାର କରିବାକୁ ହେଲେ ତମକୁ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ, ନହେଲେ ମୋ ଭୂମି ଅପାଙ୍କୁ ତମ ମା ପୁଅ ଦି ଜଣଙ୍କ ବିଷୟରେ ସବୁ କଥା କହିଦେବି।
ନହେଲେ ସବୁ ବିଷୟରେ ମାନେ?
ମାନେ ତମେ ଦି ଜଣ ମିଶିକି ସେ ଘରକୁ ଡେଷ୍ଟ୍ରୟ କରିବା ପାଇଁ ମୋ ସାଙ୍ଗରେ ସାମିଲ ଅଛ।
ଓକେ, କିନ୍ତୁ ଶୀଘ୍ର ଫେରିବା। ଆରେ ମୁଁ କ'ଣ କହୁଥିଲି,
ପୁଣି କ'ଣ ହେଲା?
ମୁଁ କ'ଣ କହୁଥିଲି କି ତୋ କେୟାର ନେବୁ।
ଆଚ୍ଛା ବାବା, ମୁଁ ମୋ କେୟାର ନେବି। ଏବେ ମୁଁ ଯାଇପାରିବି? ଉର୍ମି, ଚାଲ ଯିବା। ବୋଲ ବମ୍,
ବୋଲ ବମ୍, ହର ହର ବମ୍,
ହର ହର ବମ୍, ବୋଲ ବମ୍,
ବୋଲ ବମ୍।
ହର ହର ବମ୍।
ତତେ ଆଜି ଛାଡ଼ିବିନି, ଛାଡ଼ିବିନି ତତେ, ଛାଡ଼ିବିନି ତତେ। ଚୁଲବୁଲି, ତୁ କାହିଁ କାନ୍ଦୁଛୁ? ମୁଁ ଆକୁ ଛାଡ଼ିବିନି, ମାରିଦେବି ମୁଁ ତତେ, ଛାଡ଼ିବିନି ମୁଁ ତତେ ଆଜି। ଓଠ ଏଠୁ, ଓଠ। ମାରିବିନି, ମାରିବିନି।
ଝାନ୍ସୀ, ଝାନ୍ସୀ, ଏ କ'ଣ ହଉଛି?
ଛାଡ଼ିବିନି।
ଛାଡ଼ ତାକୁ, ଛାଡ଼। କାଇଁ ମାରୁଛୁ ତାକୁ?
ଆକୁ ତ ଆଜି ମାରୁ ମାରୁ ମାରିଦେ ଭାଇ, ତେଣିକି ଯାହା ହଉଛି ହଉ।
କିନ୍ତୁ ମ୍ୟାଡ଼ାମ, ସେ କରିଛି କ'ଣ?
ସେଇ କଥା ତ ମୁଁ ବୁଝିପାରୁନି ଶିବୁ କାକା।
ଏ ଚୁପ୍, ଅଭଦ୍ର କୋଉଠିକାର। ହଁ, ଆମ ଆଗରେ ଆକ୍ଟିଂ କରୁଛୁ? ହଁ, ମରି ମରି ତୋ ଛାଲ ଉତାରି ଦେବି।
ଝାନ୍ସୀ, ମତେ କହିବୁ କି କ'ଣ ହେଇଛି?
କେମିତି କହିବି ଭାଇ, ମତେ ତ ଲାଜ ଲାଗୁଛି। ଏ, ତୁ କି କାଣ୍ଡ କରିଛୁ କହ, ଭାଇଙ୍କ ସାମ୍ନାରେ କହ।
ନାଇଁ ମାଲିକ, ମୁଁ କିଛି କରିନି ମାଲିକ, ମୁଁ କିଛି କରିନି।
କଣ କହିଲୁ? ହଁ, କିଛି କରିନୁ? ମୁଁ ମିଛ କହୁଛି? ସେ ଚୁଲବୁଲି ମିଛ କହୁଛି? ହଁ, ମୁଁ ମୋ ନିଜ ଆଖିରେ ଦେଖିଛି ତୁ ସେ ବାଥରୁମ ଭିତରେ ଥିଲୁ। ଭାଇ, ଭାଇ, ଏ ଟୋକା ଚୁଲବୁଲିକୁ ଖରାପ ନଜରରେ ଦେଖୁଥିଲା।
ତୁ ଏ କ'ଣ କହୁଛୁ?
ଭାଇ, ମୋ କଥା ଯଦି ବିଶ୍ୱାସ ହଉନି ତାହେଲେ ଏଇ ଚୁଲବୁଲିକୁ ପଚାରନ୍ତୁ। ଏଇଟା ଉପରେ ତ ମତେ ପ୍ରଥମ ଦିନରୁ ସନ୍ଦେହ ଥିଲା ଭାଇ। ସେଇ ଦିନଠୁ ଆର ଚାଲି ଚଳନ ମତେ ମୋଟରୁ ଭଲ ଲାଗୁନଥିଲା। ହେଲେ କଣ କରିବି, ବୋହୂ ତ ବାପ ଘରୁ ଆଣିଛି ନା, ସେଥିପାଇଁ କିଛି କହିପାରୁନଥିଲି। କିନ୍ତୁ ଆଉ ନୁହଁ ଭାଇ, ପାଣି ମୁଣ୍ଡ ଉପରକୁ ଉଠି ସାରିଲାଣି। ଅକୁ ତ ଧକ୍କା ଦେଇକି ଏବେ ଘରୁ ବାହାର କରିବି। ପଚାର ତାକୁ ଭାଇ, ପଚାର ଆକୁ, ଇଏ ସେ ବାଥରୁମ ଭିତରେ କଣ କରୁଥିଲା, ଯୋଉ ବାଥରୁମ ଭିତରେ ଆଗରୁ ଚୁଲବୁଲି ଥିଲା।
କିନ୍ତୁ ମ୍ୟାଡ଼ାମ, ଆପଣ ତ ମୋତେ ନିଜେ ପଠେଇଥିଲେ ବାଥରୁମକୁ ନଡ଼ିଆ ତେଲ ଆଣିବା ପାଇଁ।
ଏଇ, କାହା ନାଁରେ ମିଛ କଥା କହୁଛୁ ତୁ? ହଁ, କାହା ନାଁରେ ମିଛ କଥା କହୁଛୁ? ନିଜକୁ ବଞ୍ଚେଇବା ପାଇଁ ମୋ ମୁଣ୍ଡରେ ଅଠା ବୋଳୁଛୁ। ମୁଁ କଣ ପାଇଁ ତତେ ସେ ବାଥରୁମକୁ ପଠେଇବି? ହଁ, ମୁଁ କଣ ଜାଣିନଥିଲି ଚୁଲବୁଲି ଆଗରୁ ସେଇ ବାଥରୁମକୁ ଯାଇଛି ବୋଲି? ତୁ ଯେତେବେଳେ ସେ ଭିତରକୁ ଗଲୁ ସେତେବେଳେ କଣ ତୁ ଜାଣିପାରିଲୁନି କି ଚୁଲବୁଲି ସେ ଭିତରେ ଥିଲା ବୋଲି? ସାଙ୍ଗେ ସାଙ୍ଗେ ବାହାରି ଆସିଲୁନି କାହିଁକି? ଛିଡା ହେଇକି ସେଠି ତୁ କଣ କରୁଥିଲୁ? ଦେଖୁଥିଲୁ ନା ତାକୁ? ଦେଖୁଥିଲୁ ନା ତୁ? ଛି ଛି ଛି, ଏ ଘରେ କଣ ସବୁ ଚାଲିଛି ଭାବିଲେ ଖରାପ ଲାଗୁଛି।
ପିସିମା, କ'ଣ ହେଇଛି? କାହା ଉପରେ ରାଗିକି ଏମିତି ପାଟି କରୁଛ ନା କ'ଣ?
କହନ ମାମା, କ'ଣ ହେଇଛି? ଏନିଥିଙ୍ଗ ରଙ୍ଗ?
ସବୁ କିଛି ରଙ୍ଗ, ଏ ଘରେ କିଛି ଗୋଟେ ରାଇଟ୍ ହଉନି।
ଟିଟୁ, ତୁ ଏବେ ଏଇ ମୁହୂର୍ତ୍ତରେ ଘରୁ ବାହାର ଯା। ଏଇଟା ମୋର ଫାଇନାଲ ଡିସିସନ୍। ଟିଟୁ ଏ ଘରେ ଆଉ ରହିପାରିବନି।
ଜୟ ଭାଇ, ମୁଁ ସତ କହୁଛି ଜୟ ଭାଇ, ମୁଁ କିଛି ଭୁଲ କରିନି, ମୁଁ ସତ କହୁଛି। ଦୟାକରି ମୋତେ ଘରୁ ବାହାର କରନ୍ତୁନି, ମୋତେ ରହିବା ପାଇଁ ଦିଅନ୍ତୁ। ମୁଁ କିଛି ଭୁଲ କରିନି ଜୟ ଭାଇ, ମୁଁ ସତ କହୁଛି, ମୁଁ କିଛି ବି ଭୁଲ କରିନି।
ଏସବୁ କ'ଣ ହେଉଛି ମୁଁ ତ କିଛି ବୁଝିପାରୁନି। ଏ ଟିଟୁ ଏମିତି, ଆରେ ଉଠ ଉଠ ଉଠ। ଆରେ ବ୍ୟସ୍ତ ହନି, କାନ୍ଦ ବନ୍ଦ କର, ମୁଁ ଅଛି ନା। କ'ଣ ହେଇଛି ବୁଝିବା।
ଜୟ ବେଟା, ଅର ଲୁହ ଦେଖିକି ମୋଟେ ତରଳି ଯାନା, ଏଇଟା ପକ୍କା ବଦମାସ, ବହୁତ ଚାଲାକ ବି ଇଏ। ପ୍ରଥମେ ଖରାପ କାମ କଲା, ତାପରେ ଲୁହ ଗଡ଼େଇ ହେଇକି ନିରୀହ ବୋଲି ଦେଖେଇ ହଉଛି, ଯେମିତି କିଛି କରିନି। ଆମ ଘରେ ବି ଝିଅ ବୋହୂ ଅଛନ୍ତି, ଇଏ ଏଠି ମୋଟେ ରହିପାରିବନି। କିଏ ଜାଣେ କେତେବେଳେ କୋଉ କଥା।
କିନ୍ତୁ ମ୍ୟାଡ଼ାମ, ମୁଁ ତ ସେମିତି କିଛି ବି ଭୁଲ କରିନି। ମୁଁ ଆଜି ପର୍ଯ୍ୟନ୍ତ ଚୁଲବୁଲିକି କେବେ ବି ଖରାପ ନଜରରେ ଦେଖିନି। ସତ କହୁଛି ମ୍ୟାଡ଼ାମ, ମୋତେ ବିଶ୍ୱାସ କରନ୍ତୁ।
ଆଚ୍ଛା, ତାହେଲେ ତୁ ବାଥରୁମରେ କଣ କରୁଥିଲୁ? ହଁ, ମୁଁ ଯଦି ଚୁଲବୁଲିର ପାଟି ଶୁଣି ସେଠି ପହଞ୍ଚି ନଥାନ୍ତି ତାହେଲେ ତୁ କଣ କରିଥାନ୍ତୁ? ଛି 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 ଛି, ମତେ ଏସବୁ କଥା କହିବାକୁ ତ ଲାଜ ଲାଗୁଛି।
ଜୟ ବେଟା, ଝାନ୍ସୀ ଯାହା କହୁଛି ଠିକ୍ କହୁଛି। ତୁ ଆଉ ରୋହିତ ପ୍ରାୟ ସମୟ ଘରୁ ବାହାରେ ରହୁଛ, କାମରେ ବ୍ୟସ୍ତ ରହୁଛ, କିନ୍ତୁ ଏ ଘର ଭିତରେ ବହୁତ ଲେଡ଼ିଜ୍ ଅଛନ୍ତି। ତେଣୁ ଏ ଘର ଭିତରେ ଏସବୁ ଅସହ୍ୟ।
ଗୋଟେ ମିନିଟ୍ ଡାଡ୍, ଥରେ ଆପଣ ଟିଟୁର କଥା ବି ଶୁଣି ନିଅନ୍ତୁ, ତାପରେ ଆପଣ ଯାହା ଡିସାଇଡ଼୍ କରିବେ। ପିଇସି ମାଙ୍କ କହିବା ଅନୁସାରେ ଟିଟୁ ବାଥରୁମ୍ରେ ଥିଲା, ସେଥିରୁ କ'ଣ ଜଣାପଡ଼ିଲା ଯେ ସିଏ ଚୁଲବୁଲି ସହିତ ଖରାପ ବ୍ୟବହାର କରିଛି ବୋଲି? ସେ ତ ସେମିତି କିଛି ଖରାପ କରିନି ନା।
ଓ ଆଚ୍ଛା, ତାହେଲେ ଆମେ ସମସ୍ତେ ଅପେକ୍ଷା କରିବା କୋଉଦିନ ସିଏ ଖରାପ କାମ କରିବ ଆଉ ସେଦିନ ଆମେ ତାକୁ ଘରୁ ବାହାର କରିବା, ଏଇଆ ନା? ଜୟ, ତୁ ଇଏ କେମିତି କଥା କହୁଛୁ? ଆରେ ସିଏ
ଏସବୁ କଥାର ଉତ୍ତର ଯଦି କିଏ ଦେଇପାରିବ, ସିଏ ହେଉଛି ଚୁଲବୁଲି। ବାଥରୁମ୍ରେ ସେତେବେଳେ ନା ମୁଁ ଥିଲି ନା ତମେ ଥିଲ ପିଇସୀମା। ଚୁଲବୁଲି, କହ ମୋତେ, ପିଇସୀମା ଯାହା କହୁଛନ୍ତି ସେସବୁ କ'ଣ ସତ? ଟିଟୁ ତୋତେ ଖରାପ ନଜରରେ ଦେଖୁଥିଲା? ଆରେ କିଛି କହୁନୁ କ'ଣ ପାଇଁ? ଟିଟୁ କ'ଣ ଆମେ ଘରୁ ବାହାର କରିଦେବା? ଆରେ କହ ମୋତେ, ଚୁପଚାପ ଛିଡ଼ା ହେଇଛୁ କ'ଣ ପାଇଁ?